ସ୍କୁଲ ଯିବାକୁ ରାଜି ହେଉନଥିବା ପୁଅର ଏଭଳି ଅବସ୍ଥା କଲେ ମା। ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିମଧ୍ୟରୁ କିଛି ଭିଡ଼ିଓ ପ୍ରେରଣାଦାୟକ ହୋଇଥିବା ବେଳେ ଆଉ କିଛି ଭିଡ଼ିଓ ମଜାଳିଆ ହୋଇଥାଏ। ନିକଟରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ହସି ହସି ବେଦମ ହୋଇଯିବେ। କରୋନା ଭାଇରସ କାରଣରୁ ପିଲାମାନେ ବିଦ୍ୟାଳୟ ଯାଇପାରୁନଥିଲେ। ଏତେ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ କିଛି ଦିନ ହେବ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ପରେ କିଛି ପିଲା ଯିବାକୁ ଖୁସି ହେଉଥିବା ବେଳେ ଆଉ କେତେକ ପିଲା ଯିବାକୁ ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି। ନିକଟରେ ଜଣେ ପିଲା ସ୍କୁଲ ଯିବାକୁ ରାଜି ହୋଇନଥିବା ବେଳେ ତା ମା ତାର କିଭଳି ଅବସ୍ଥା କରିଛନ୍ତି ଦେଖନ୍ତୁ। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ମା ତାଙ୍କ ପୁଅର ଗୋଟିଏ ହାତ ଧରିଥିବା ବେଳେ ପୁଅର ସାଙ୍ଗମାନେ ତାର ଅନ୍ୟ ହାତ ଗୋଡ଼କୁ ଧରି ଟେକି ଟେକି ସ୍କୁଲ ନେଇ ଯାଉଛନ୍ତି। ଏହି ଦୃଶ୍ୟକୁ ଯିଏ ଦେଖୁଛନ୍ତି, ସେ ହସି ହସି ବେଦମ ହୋଇଯାଉଛନ୍ତି।
அம்மா வாங்கம்மா, எங்கம்மா ஏன்னா எங்க பாட்டு சாடிறாங்கம்மா. மா.